ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 31, ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ସକାଳର 10 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ସରକାରୀ ଚାକିରିଆଙ୍କ ଦରମା ବଢ଼ିବ 10,000। ଆଉ କେନ୍ଦ୍ର ସରକାର ଅଧୀନରେ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ ନୂଆ ବର୍ଷ ନୂଆ ଖୁସି ଆଣିବାକୁ ଯାଉଛି। କାରଣ ଆସନ୍ତା ଜାନୁଆରୀ ମାସରେ କେନ୍ଦ୍ର ସରକାର ସରକାରୀ ଚାକିରିଆଙ୍କ ଦରମାକୁ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଅଧୀନରେ ଚାକିରି କରୁଥିବା କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ଆଉ ଏହି ମହଙ୍ଗା ଭତ୍ତାକୁ ସରକାର 21% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଆଉ ଏହି ଭତ୍ତା ବୃଦ୍ଧି ହେବା ଫଳରେ କର୍ମଚାରୀଙ୍କ ଦରମା 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଆଉ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ଫଳରେ 50 ଲକ୍ଷ ସରକାରୀ କର୍ମଚାରୀମାନେ ଏହାର ଲାଭବାନ ହୋଇପାରିବେ। ଆଉ ଏହା ସହ 62,000 ପେନ୍ସନଧାରୀ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ତେବେ ଏପର୍ଯ୍ୟନ୍ତ ଏନେଇ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ନମ୍ବର 2, ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ସମୟସୀମା। ଆଉ 3 ମାସ ବଢ଼ିବା ସହ ଆସନ୍ତା ମାର୍ଚ୍ଚ 31 ଯାଏଁ ଘୁଞ୍ଚିଲା ଲିଙ୍କ ସମୟସୀମା। ଆଉ ପୂର୍ବରୁ ଡିସେମ୍ବର 31 ଯାଏଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଆଉ ଏହାକୁ ମିଶାଇ ଶେଷ ତାରିଖ ଆଠ ଥର ବଢ଼ି ସାରିଲାଣି। ଆଉ ଏହି ସମୟସୀମା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। ତେବେ 2018 ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ କରିହେବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହି ସମୟସୀମାକୁ ପ୍ରଥମେ ସେପ୍ଟେମ୍ବର 30 ଓ ତାପରେ ପୁଣି ଥରେ ଡିସେମ୍ବର 31କୁ ବଢ଼ାଇ ଦେଇଥିଲେ। ନମ୍ବର 3, 1 ତାରିଖରୁ ବର୍ଷା ଆଉ 3 ତାରିଖରୁ ଶୀତ। ଆଉ ସମଗ୍ର ରାଜ୍ୟରେ ପ୍ରବଳ ଥଣ୍ଡା ଜାରି ରହିଛି। ଆଉ ପାଖାପାଖି 16ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଉ କିଛିଟା ସ୍ଥାନରେ ତୁଷାରପାତ ମଧ୍ୟ ହୋଇଛି। ଆଉ ଆହୁରି 2 ଦିନ ଏଭଳି ସ୍ଥିତି ଲାଗି ରହିବ। ଆଉ ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଜାନୁଆରୀ 1 ଓ 2 ମଧ୍ୟରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଆଉ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଆଉ ଉତ୍ତର ଓଡ଼ିଶାର କେତେକ ସ୍ଥାନର ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 3 ତାରିଖ ପରଠାରୁ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଜିଓ କମ୍ପାନୀ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଫୋନ୍ ଆଣିବାକୁ ଯାଉଛି। ଆଉ ଏହି ମୋବାଇଲ ଫୋନ୍ର ଦାମ ମାତ୍ର 399 ଟଙ୍କା ରହିବ। ହେଲେ ଜିଓର ପୂର୍ବ ଫୋନ୍ ଗୁଡ଼ିକ ଭଳି ଏଥିରେ ଇଣ୍ଟରନେଟ୍ ବ୍ୟବହାର କରିବାର ସୁବିଧା ରହିବ ନାହିଁ। ଆଉ ଏହି ଜିଓ ଫୋନ୍ର ନାଁ ରହିଛି ଜିଓ ଫୋନ୍ ଲାଇଟ୍। ଆଉ ଏଥିରେ ସାଧାରଣ ଫିଚର ଫୋନ୍ ଭଳି କିବୋର୍ଡ଼ ରହିବା ସହ ଛୋଟ ଡିସପ୍ଲେ ରହିଛି। ଆଉ ଏହି ଫୋନ୍ରେ ଗ୍ରାହକମାନେ ଜିଓ ସିମ୍ର ବ୍ୟବହାର କରିପାରିବେ। ଆଉ ଗ୍ରାହକମାନେ ଏହି ସିମ୍ରେ ମାତ୍ର 50 ଟଙ୍କାର ରିଚାର୍ଜ କରି ଜିଓରୁ ଜିଓକୁ ଅନଲିମିଟେଡ୍ କଲ୍ କରିପାରିବେ। ଆଉ ଏହା ସହ ନିର୍ଦ୍ଦିଷ୍ଟ ସମୟ ପାଇଁ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ। ଆଉ ଏହାର ରିଚାର୍ଜ ସମୟସୀମା 28 ଦିନ ପାଇଁ ରହିବ। ନମ୍ବର 5, ଏଣିକି ନୌସେନାର ଯବାନମାନଙ୍କୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମନା। ଆଉ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ରୋକ ଲଗାଇଲା ନୌସେନା। ଆଉ କେବଳ ଏତିକି ନୁହେଁ, ଜାହାଜ ଓ ଏୟାରବେସ୍କୁ ସ୍ମାର୍ଟଫୋନ୍ ନେଇ ଯାଇପାରିବେନି କୌଣସି ଅଧିକାରୀ। ଆଉ ଭାରତୀୟ ସେନାର ବୃଦ୍ଧି ପାଉଥିବା ଶକ୍ତିକୁ ଦେଖି ଶତ୍ରୁ ଦେଶ ଥରହର ହେଉଛନ୍ତି। ଆଉ ଏଥିପାଇଁ ହନି ଟ୍ରାପ୍ର ସାହାରା ନେଇ ନୌସେନା ସହ ଜଡ଼ିତ ବିଶ୍ୱସ୍ତ ସୂଚନା ହସ୍ତଗତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଏଥିପାଇଁ ସୋସିଆଲ ମିଡିଆର ବ୍ୟବହାର ଉପରେ ରୋକ ଲଗାଯାଇଛି। କାରଣ ଗତ କିଛି ଦିନ ଭିତରେ ସାତ ଜଣ ଭାରତୀୟ ଯବାନଙ୍କୁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ନମ୍ବର 6, ନୂଆବର୍ଷରେ ରାତି ଅଧରେ ବି ମିଳିବ ମଦ। ଆଉ ଅଧରାତି ପର୍ଯ୍ୟନ୍ତ ବିକ୍ରି ହେବ ମଦ। ଆଉ ନୂଆବର୍ଷରେ ରାତି 1 ପର୍ଯ୍ୟନ୍ତ ମଦ ବିକ୍ରିକୁ ମଞ୍ଜୁରୀ ଦେଇଛି ଅବକାରୀ ବିଭାଗ। ତେବେ କେବଳ ବାରରେ ହିଁ ମଦ ବିକ୍ରି ହୋଇପାରିବ। ଆଉ ଏନେଇ ଅବକାରୀ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ସଚିବ ତ୍ରିବିକ୍ରମ ପ୍ରଧାନ। ଆଉ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଉଛି। ଆଉ ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଲୋକେ ଅଧରାତି ପର୍ଯ୍ୟନ୍ତ ମନୋରଞ୍ଜନ କରିବେ। ତେଣୁ ସମସ୍ତ ଦିଗକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଥିବାର କୁହାଯାଉଛି। ଆଉ କଟକ, ଭୁବନେଶ୍ୱର, ପୁରୀ ମ୍ୟୁନିସିପାଲିଟି ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଉ କେବଳ ନୂଆବର୍ଷ ରାତି ପାଇଁ 1 ପର୍ଯ୍ୟନ୍ତ ନିର୍ଦ୍ଦେଶ ଜାରି ରହିବ। ନମ୍ବର 7, ଲାଞ୍ଚ ନେଇ ନିଲମ୍ବିତ ହେଲେ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଆଉ ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା 2009 ବ୍ୟାଚ୍ର ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଗତକାଲି ଚାକିରିରୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ଆଉ ନିଲମ୍ବନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଦୁର୍ନୀତି ସହ ସମ୍ପୃକ୍ତ ଥିବା କାହାରିକୁ ବି ଛଡ଼ାଯିବ ନାହିଁ। ଆଉ ସ୍ୱଚ୍ଛତା ହେଉଛି ସରକାରର ମୁଖ୍ୟ ସ୍ତମ୍ଭ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଦୁର୍ନୀତି ଅଭିଯୋଗରେ ପ୍ରାୟ ଏକ ଦଶନ୍ଧି ପରେ ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ରାଜ୍ୟ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ଆଇଏଏସ୍ ଶ୍ରୀ ଉପାଧ୍ୟାୟଙ୍କ ଅଫିସ ଓ ବାସଘର ସମେତ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଆଜି ଚଢ଼ାଉ ଜାରି ରହିଛି। ଆଉ ଏକ ବିଲ୍ ପାସ୍ କରାଇବା ପାଇଁ ଶ୍ରୀ ଉପାଧ୍ୟାୟ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଭିଜିଲାନ୍ସ ତାଙ୍କଠାରୁ ଏହି ଅର୍ଥ ଜବତ କରିଥିଲା। ନମ୍ବର 8, ଷ୍ଟେଟ୍ ବ୍ୟାଙ୍କର ନୂଆବର୍ଷ ଭେଟି। ଆଉ ଶସ୍ତା ହେବ କାର୍ ଏବଂ ଗୃହ ଋଣ। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ନୂଆବର୍ଷର ଭେଟି ଆଣିଦେଇଛି। ଆଉ ଏସ୍ବିଆଇ ନିଜର ଏକ୍ସଟର୍ନାଲ ବେଞ୍ଚମାର୍କ ରେଟ୍କୁ 25% କମାଇ ଦେଇଛି। ଆଉ ଏହା ଫଳରେ ଗୃହ ଋଣ ଏବଂ କାର୍ ଋଣ ଶସ୍ତା ହୋଇଯିବ। ଆଉ ଏହା ଆସନ୍ତା ନୂଆବର୍ଷଠାରୁ ଦେଶରେ ଲାଗୁ ହେବ। ଆଉ ବ୍ୟାଙ୍କର ଉଭୟ ନୂଆ ଏବଂ ପୁରୁଣା ଗ୍ରାହକ ଏହାର ଲାଭ ପାଇପାରିବେ। ଆଉ ବର୍ତ୍ତମାନ ନୂଆ ଘର କିଣିବା ପାଇଁ ଏସ୍ବିଆଇ 8.15% ସୁଧହାରରେ ଋଣ ଦେଉଛି। ତେବେ ଏକ୍ସଟର୍ନାଲ ବେଞ୍ଚମାର୍କ ରେଟ୍ 8.05%ରୁ 7.80 କମିଯିବା ପରେ ଘର କିଣିବା ପାଇଁ ବ୍ୟାଙ୍କ 7.90% ସୁଧହାରରେ ଋଣ ଦେବ। ନମ୍ବର 9, ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବେ ନିଯୁକ୍ତି ପାଇଛନ୍ତି ବର୍ତ୍ତମାନର ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ଆଉ ସେ ଏବେ ତିନି ସେନା ବାହିନୀର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ଆଉ ଜେନେରାଲ ରାୱତ ସ୍ଥଳ ସେନା ମୁଖ୍ୟ ଭାବେ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବ। ଆଉ ସେ ସ୍ଥଳସେନା ପଦରୁ ଅବସର ନେବା ପରେ ଦେଶର ପ୍ରଥମ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଉ ଜେନେରାଲ ରାୱତ 1978 ମସିହା ଡିସେମ୍ବର 16ରୁ ସ୍ଥଳସେନା ପାଇଁ କାମ କରିଆସୁଛନ୍ତି। ନମ୍ବର 10, ଏଣିକି 4 ଦିନ ହେବ ଟେଷ୍ଟ କ୍ରିକେଟ ମ୍ୟାଚ୍। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରେ ବଡ଼ ପରିବର୍ତ୍ତନ କରି 142 ବର୍ଷର ଇତିହାସକୁ ବଦଳାଇ ଦେଇପାରେ। ଆଉ ଏକ ରିପୋର୍ଟ ଅନୁସାରେ 5 ଦିନ ଖେଳାଯାଉଥିବା ଟେଷ୍ଟ କ୍ରିକେଟ ଏବେ 4 ଦିନର ହେବ। ଆଉ ରିପୋର୍ଟ ଅନୁସାରେ ଏହି ବୈଠକରେ ଚର୍ଚ୍ଚା ହୋଇପାରେ ଯେ 2023ରେ ହେବାକୁ ଥିବା ଟେଷ୍ଟ ଚାମ୍ପିଅନସିପ୍ରେ ଟେଷ୍ଟ ମ୍ୟାଚ୍ 5 ଦିନିଆ ନୁହେଁ, ବରଂ 4 ଦିନିଆ ହେବ।